ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। କଫି ହାଉସ୍, ଡୁଙ୍ଗୁରିପାଲି ଏଫ୍ସିଆଇ ଛକ। ଏଠାରେ pizza, burger, mocktail, sandwich, cold coffee ବହୁତ ଟେଷ୍ଟ ବାଲା ମିଳୁଛି। ଆଜି କନ୍ଦାଗାଡ଼ ହାଇସ୍କୁଲରେ ଏକ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଶିକ୍ଷକ, ଗ୍ରାମବାସୀ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ଆଜି ଏହି ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍କୁଲରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ବାରିକ ସଭାପତିତ୍ୱ କରିଥିବା ବେଳେ ପରିଚାଳନା କମିଟିର ସଭାପତି ଗୌତମ ବିଶ୍ୱାଳ, ବସୁଦେବ ନାୟକ, କନ୍ଦାଗଡ଼ ପ୍ରଧାନ ଶିକ୍ଷକ ସନ୍ତୋଷ ପ୍ରଧାନ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ସମ୍ପଦ ଖମାରୀ। ଏହି ସଭାରେ ସମସ୍ତେ ଅବସର ଗ୍ରହଣ କରୁଥିବା ଶିକ୍ଷକ ଅନନ୍ତ ନାରାୟଣ ବନଛୋରଙ୍କ ବିଷୟରେ ସେ ସବୁକିଛି କହିଥିଲେ। ସେ କେତେ ମିଷ୍ଟଭାଷୀ ଥିଲେ, କେତେ ମେଳାପି ଥିଲେ, କେତେ ଛାତ୍ରବତ୍ସଳ ଥିଲେ, ସେ ବିଷୟରେ ସମସ୍ତେ କିଛି କିଛି କହିଥିଲେ। ଅନନ୍ତ ସାର୍ ଖେଳ ଶିକ୍ଷକ ଥିଲେ। ତାଙ୍କ ସମୟରେ କନ୍ଦାଗଡ଼ ହାଇସ୍କୁଲର ଛାତ୍ରଛାତ୍ରୀ ମାନେ ବ୍ଲକ ଲେଭେଲରୁ ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖେଳି ପୁରସ୍କୃତ ହୋଇଥିଲେ। ଆଜି ବିଦାୟ ଦେବାବେଳେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସରିଲା ପରେ ସାର୍ଙ୍କୁ ରଥରେ ବସାଇ ଗ୍ରାମ ପରିଭ୍ରମଣ କରାଯାଇଥିଲା। ଗାଁର ଲୋକମାନେ ବହୁତ ଉତ୍ସାହର ସହିତ ସାର୍ଙ୍କୁ ଘର ଆଗଆଡ଼େ କଳସ ବସାଇ ଦୀପ ଜାଳି ସ୍ୱାଗତ କରିବା ସହିତ ଗୋଡ଼ ଧୋଇ ଫୁଲ ଚନ୍ଦନ ଲଗାଇ ପୂଜା କରିଥିଲେ। ଏତେ ଭଲ ପାଇବା ଦେଖି ଅନନ୍ତ ସାରେ ବହୁତ ଖୁସି ହେବା ସହିତ ଭାବବିହ୍ୱଳ ହୋଇଯାଇଥିଲେ। ସେ କହିଥିଲେ, ମୋର 32 ବର୍ଷ ଚାକିରି କାଳରେ ଆଜି ମୋତେ ମୋର ଶ୍ରେଷ୍ଠ ପୁରସ୍କାର ମିଳିଗଲା। ଏହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ଶିକ୍ଷକ ବୀରେନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ବୁଧିଆ, ଲକ୍ଷ୍ମୀଧର ବିଶ୍ୱାଳ, ଗରୁଡ଼ଧ୍ୱଜ ଖମାରୀ, ଲଳିତ ବିଶ୍ୱାଳ, ଅଷାଢ଼ ବର୍ଗୀ।
ସେ ହେଉଛନ୍ତି ଜଣେ ପିଇଟି ଶିକ୍ଷକ, ଶାରୀରିକ ଶିକ୍ଷାଗୁରୁ। ସବୁ ଶିକ୍ଷକଙ୍କ ଠାରୁ ଶିକ୍ଷାନୁଷ୍ଠାନରେ ସେ ଭାରି ମୂଲ୍ୟ। କାହିଁକି? ଶରୀର ମାଧ୍ୟମ ଖଳୁ ଧର୍ମମ ସାଧନମ। ଯେତେ ବିଦ୍ୟା ଥାଉ, ଯେତେ ଧନ ଥାଉ, ଯଦି ଶରୀର ଠିକ୍ ନାଇଁନ ବୋଇଲେ ସେଥିରେ କିଛି ମୂଲ୍ୟ ନ। ସେ ଦୃଷ୍ଟିରୁ ତାଙ୍କର ଶାରୀରିକ ଶିକ୍ଷାରୁ ବହୁତ ଆମେ ସୂଚନା ପାଇଛୁ ଆର୍ ସେ ଗୁରୁ ହିସାବେ ମାନିଛୁ ଆର୍ ତାଙ୍କର ମାଧ୍ୟମରେ ଆମେ ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ପର୍ଯ୍ୟନ୍ତ ଯିବାର ସୁଯୋଗ ସୃଷ୍ଟି କରିଛୁ ଆର୍ ନିଜର ଭଳିଆ ସେ
ଆମେ ତ ଆଜ୍ଞା ସାର୍କୁ ପୁରା ଛୋଟ ଦିନୁ ଜାଣିଛୁଁ ଆର୍ ଏତ୍କି ଗୋଟେ କହିପାରମୁ ଯେ ଆମେ ନିଜେ ଇନୁ ପାଠ ପଢ଼ିଛୁଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟ ନମଃ। ଗୁରୁ ହିଁ ପୂଜ୍ୟ ଦେବତା, ତାପରେ ମା ବାପା। ଆମେ ଯେନ୍ ସାର୍ଙ୍କ ଯେନ୍ଟା ଶିଖିଛୁଁ, ଯାହା ଆମେ ଶିକ୍ଷା ପାଇଛୁଁ, ସେଟା ଅତୁଳନୀୟ। ଭଗବାନଙ୍କ ଠାରେ କଳ୍ପନା କଲେ ବି ଆମେ କହିପାରିବାନି। କିନ୍ତୁ ସାର୍ ଏତ୍କି ଗୋଟେ ଆମକୁ ଶିଖେଇଛନ୍ ଯେ ଆଜି ଆମେ ଏଇ ଜାଗାରେ ଗୋଟେ ଆମେ ଗର୍ବ ମନେ କରୁଛୁଁ। କିନ୍ତୁ ଗୋଟେ ଦୁଃଖିତ କଥା ଆଜ୍ଞା, ଯେ ନା ଯିଏ ଆସିଛେ ଦୁନିଆକେ ବିଦାୟ ନେବାକେ ପଡ଼ବା, ସେତ୍କି ଗୋଟେ କଥା ହେ। କିନ୍ତୁ ସାର୍ ଗୋଟେ ଏତ୍କି ବଢ଼ିଆ ଆମକୁ ଶିଖଉଥିଲେ, ପଢ଼ଉଥିଲେ, ସ୍କୁଲ ଲାଗି ବହୁତ କିଛି କରିଛନ୍, ଏତ୍କି କହିଲୁ।
ଆମର୍ ପିଟି ସାର୍ ବହୁତ ଭଲ୍ ଥିଲେ ଆଉ ସେ ବହୁତ ଭଲ୍ ଖେଳ ବି ଶିଖଉଥିଲେ। ଆମେ ତାକର୍ ଲାଗି ଆମେ ଖେଳ ଶିଖିକିରି ଆମେ ଷ୍ଟେଟ୍ ଲେଭେଲ୍ ନୁ ଆଗକେ ଯାଇକିରି ଆମେ ଭଲ୍ ପ୍ରାଇଜ୍ ବି ପାଇଛୁଁ। ଏଥିର୍ ଲାଗି ଆମକୁ ବହୁତ ଦୁଃଖ ବି ଲାଗୁଛି, ସେ ପଲାବେ ଆମର୍ ସ୍କୁଲ ଛାଡ଼ିକିରି।
ବସୁଦେବ ନାୟକ, କନ୍ଦାଗାଡ଼ର। ଆମର ME school, high school, LP ସ୍କୁଲରେ ବହୁ ପୂର୍ବରୁ ଜଡ଼ିତ ଅଛେ, ବର୍ତ୍ତମାନ ବି ଜଡ଼ିତ ଅଛେ ବୟସରେ। କିନ୍ତୁ ଆମର ଯେନ୍ ପିଟି ସାର୍ ଅନନ୍ତ ନାରାୟଣ ବନଛୋର ଇନ ଆଜକେ 32 ବରଷ ହେଲାନ ଚାକିରି କରୁଥିଲେ। ଆର୍ ବହୁତ ଆନନ୍ଦର କଥା, ଖୁସିର କଥା, ତାଙ୍କର କାର୍ଯ୍ୟ ଏତେ ଭଲ ଭାବେ ତୁଲେଇଛନ୍ ଯେ ସେଟା ଆମେ ଭୁଲି ନାଇଁ ପାରୁ। ସେଥିର୍ଲାଗି ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଆର୍ ଶାନ୍ତିରେ ଜୀବନ ଯାପନ କରୁ, ଏହା ମୋର।
ମୁଇଁ ନୀଲମଣି ଚୌଧୁରୀ, ଏ ସ୍କୁଲର ସାଇନ୍ସ ଟିଚର। ଆଉ ଆମ ଯେନ୍ ବିଦାୟୀ ଶିକ୍ଷକ ଅଛନ୍, ମାନେ ଅନନ୍ତ ନାରାୟଣ ବନଛୋର, ସେ ଆମର୍ ସାଙ୍ଗେ ମାନେ ଦୀର୍ଘ 32 ବର୍ଷ ହେଲାନ ରହିଲେନ ଏବଂ ଆମର ସମସ୍ତ ଶିକ୍ଷକମାନଙ୍କ ସହିତ ତାଙ୍କର ବହୁତ ମାନେ ଭଲ ସମ୍ପର୍କ ଅଛେ। ଆଉ ତାଙ୍କର ପିରିୟଡ଼ରେ ଆମର ସ୍କୁଲର ବହୁତ ଉନ୍ନତି ହେଇଛେ। ଆମର ବ୍ଲକ ସ୍ତରରେ, ଆମର ଡିଷ୍ଟ୍ରିକ୍ଟ ସ୍ତରରେ ବହୁତ ଛାତ୍ରଛାତ୍ରୀ ମାନେ ସୁନାମ ଅର୍ଜନ କରିଛନ୍, ପ୍ରାଇଜ୍ ପାଇଛନ୍। ଆଉ ତାଙ୍କର ଖାଲି ଯେ ଇଏ ମାନେ ଇନ ଶିକ୍ଷକ ନାଇଁ ଥାଇ, ଚାଟଶାଳୀରେ ବି ତାଙ୍କର ସେ ବହୁତ ଶିକ୍ଷକ ଅଛନ୍। ଏ ସ୍କୁଲଟା ବି ଆରମ୍ଭ କରିଛନ୍ ବୋଲେ ଚଲେ। ଏମ୍ଇ ସ୍କୁଲରେ ବି ବହୁତ ଦିନ ସେ ଶିକ୍ଷକତା କରିଛନ୍ ଏବଂ ତାଙ୍କର ଯେଉଁ ତାମାନେ ପରିଶ୍ରମଟା ଆଜି ମାନେ ଏଇ ମାନେ ସ୍କୁଲକୁ ବହୁତ ଗୁଡ଼ିଏ ମାନେ ସୁନ୍ଦର କରିକିରି ଗଢ଼ି ତୋଲିଛେ ଏବଂ ବିଶେଷ କରି ଆମ ସମସ୍ତଙ୍କର ଅପେକ୍ଷା ତାଙ୍କର ବହୁତ ମାନେ ଅବଦାନ ଅଛି ସ୍କୁଲକେ ମାନେ ଗଢ଼ବାର୍ ଲାଗି। ଧନ୍ୟବାଦ ସାର୍।
ମୋ ନାଁ ଲୋକନାଥ ଦଣ୍ଡସେନା ଆଉ ପୂର୍ବତନ CRCC ଥିଲେ ଏଇ କ୍ଲଷ୍ଟରରେ। ଆଉ ଏଇ ସାର୍ ଯେନ୍ ଶ୍ରୀଯୁକ୍ତ ଆଜି ଯେଉଁ ବିଦାୟ ନେଉଛନ୍ତି, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ବନଛୋର, ସେଇ ଏହି ସ୍କୁଲର ଯେତିକି ବି ଛାତ୍ରଛାତ୍ରୀ ଖେଳ ବା କ୍ରୀଡ଼ା ପ୍ରତିଯୋଗିତା ନେଇଥିଲେ, ରାଜ୍ୟରୁ ଷ୍ଟେଟ୍, ତାମାନେ ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ସେ ତାମାନେ ନେଇକରି ଗର୍ବ ଅର୍ଜନ କରିଥିଲେ। ଏବଂ ତାଙ୍କର ଯେଉଁ ଯାହା କିଛି ବି ଥିଲା, ଯାହା ବି ଥିଲା, ଯେଉଁ ଗୁଣ ଗୁଡ଼ିକ ଥିଲା, ତାହା ବହୁତ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଧେ। ଆଉ ଏଇ ଅବସରକୁ ଏ ଯେଉଁ ବିଦ୍ୟାଳୟ ପରିସର ଭିତରେ ସେ ଯାହା କିଛି ବି କରିଯାଇଛନ୍, ସେ ତାଙ୍କର ଅବଦାନ। ଆଉ ଭଗବାନ ତାହାକୁ ମଙ୍ଗଳ କରୁ ଆଗାମୀ।
ସାର୍ ଥିଲେ ଜଣେ ଶ୍ରେଷ୍ଠବାଦୀ ଲୋକ। ସେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭଳି ଦେଖୁଥିଲେ। ସେ ଦୀର୍ଘ 32 ବର୍ଷ ଧରି ଏହି ସ୍କୁଲରେ ଚାକିରି କରି ଆସୁଥିଲେ। ସେ ପ୍ରାଇମେରୀ ସ୍କୁଲରେ ମଧ୍ୟ ପାଠ ପଢ଼ାଉଥିଲେ। ସେ ସ୍କୁଲରେ ଥିବା ସମୟରେ ଷ୍ଟେଟ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରତିଭା ଆଣିଛନ୍ତି।
ଆଜି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ବନଛୋର ଆମ ସ୍କୁଲର ଖେଳ ଶିକ୍ଷକଙ୍କୁ ସ୍କୁଲ ତରଫରୁ, ଗ୍ରାମବାସୀ ତରଫରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ବିଦାୟ ଦେଉଛନ୍ତି। ଆଜି ଭାରି ଆମେ ଦୁଃଖୀ ଯେ ସେ ଆମ ଗହଣରୁ ବିଦାୟ ନେଉଛନ୍ତି ଏବଂ ଏଇ ଯେଉଁ ଶୋଭାଯାତ୍ରା କରାଯାଇଛି ତାଙ୍କ ପାଇଁ ଏଇଟା ଗୋଟେ ପ୍ରଶଂସାର ବିଷୟ ଏବଂ ଏ ସ୍କୁଲ ସ୍ୱର୍ଣ୍ଣାକ୍ଷରରେ ଲିଖିତ ହେବ ଯେ ଏଇ ଖେଳ ଶିକ୍ଷକଙ୍କର କୃତିତ୍ୱରେ ସବୁଦିନ ବଜାୟ ରହିବ।
ମୋର କାର୍ଯ୍ୟକାଳ ସମୟରେ ମୋର ପୂର୍ବରୁ ବନଛୋର ଆଜ୍ଞା ଥିଲେ, ତାରପରେ ମୁଁ ଆସିଲି। ଦୀର୍ଘ 32 ବର୍ଷ ତାଙ୍କର ସହିତ ମୁଇଁ ତାରମାନେ ଗୋଟେ ଷ୍ଟାଫ୍ ହେଇକରି ଥିଲୁ। ଆଉ ଆମର ତାରମାନେ ଏପରି ଭାବରେ ଥିଲୁ ଯେ ଗୋଟେ ପରିବାର ଭଳିଆ। ସେ ଗୋଟେ ପରିବାରରୁ ଆଜି ପ୍ରଥମରୁ ମୁଁ ବିଚ୍ଛିନ୍ନ ହେଲି, ତାପରେ ବନଛୋର ସାର୍ ବିଚ୍ଛିନ୍ନ ହେଲେ। ସେଥିଲାଗି ସ୍କୁଲ ବହୁତ କ୍ଷତି ହେଲା, ସ୍କୁଲ ପାଇଁ ସେଇଟା ବହୁତ କ୍ଷତି। ସେ ଖେଳ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାର ଖେଳ ଶିକ୍ଷା ଦେଉଥିଲେ, ସେଇଟା ବର୍ତ୍ତମାନ ବନ୍ଦ ହେଇଯିବା। ଯେହେତୁ ସରକାର ତରଫରୁ କୌଣସି ଖେଳ ଶିକ୍ଷକ ଦେବାର ସୁବିଧା ନାଇଁନ, ସେଥିଲାଗି ମୁଁ ବହୁତ ଦୁଃଖୀ। ଆଉ ସେ ମିଷ୍ଟବାଦୀ, ସରଳ ଏବଂ ସେ ଯେହେତୁ ବିଦାୟ ନେଉଛନ୍, କନ୍ଦାଗାଡ଼ ହାଇସ୍କୁଲରୁ କେବଳ ବିଦାୟ ନେଉଛନ୍, କିନ୍ତୁ କନ୍ଦାଗାଡ଼ ଗାଁକେ ଯାଉଛନ୍, କିନ୍ତୁ ସେଇଟା ବିଦାୟ କୁହା ନାଇଯାଏ। ସେ ଚାହିଁଲେ କନ୍ଦାଗାଡ଼ ସ୍କୁଲକେ ପାଖ ବି ଆସି ବି ପାରବେ, ଆର୍ ଆସିଲେ ମୁଇଁ ବହୁତ ଖୁସି ହେବି।
ଖେଳ ଶିକ୍ଷକ ଅନନ୍ତ ନାରାୟଣ ବନଛୋରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ଏଇ ସ୍କୁଲରେ ଦୀର୍ଘ 32 ବର୍ଷ କାଳ ଏମ୍ଇ ସ୍କୁଲର HM ପଦବୀରେ ଥାଇ ମଧ୍ୟ ମୋ ସ୍କୁଲରେ ଯେତେବେଳେ କ୍ରୀଡ଼ା ଚାଲେ, ତାଙ୍କୁ ପ୍ରତି ଖେଳ ଶିକ୍ଷକ ହିସାବରେ ତାଙ୍କୁ ଯୋଗଦାନ କରିବା ପାଇଁ ମୁଁ ଅନୁରୋଧ କରେ ଏବଂ ସେ ମୋତେ ସ୍କୁଲର କ୍ରୀଡ଼ା କ୍ଷେତ୍ରରେ ଅନେକ ସମୟ ସାହାଯ୍ୟ କରିଛନ୍ତି ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତିରେ ଆଗେଇ ନେଇଛନ୍ତି। ତେଣୁକରି ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆମକୁ ବହୁତ ସପୋର୍ଟ କରିଛନ୍ ସବୁ ଜିନିଷ୍ ଥିନ୍। ଆଉ ସେତେବେଲେ ଯେ ଆମେ ନିଜକେ ତଲ୍ ବୋଲି ଭାବୁଥିଲୁ ସବନୁ, ସେମାନେ ଆମକୁ ଭଲ୍ ଭଲ୍ କଥା କହିକିନା ଉତ୍ସାହ କରିଛନ୍ ଆର୍ ସବୁଥିନ୍ ସପୋର୍ଟ କରିଛନ୍। ଆର୍ ଆମକୁ ଏତ୍କି ବଡ଼୍ ହେବାର୍ ଲାଗି ତାକର୍ ଲାଗି ବୋଲିକିନା ଆମେ ଏତ୍କି ଷ୍ଟ୍ରଙ୍ଗ ହେଇଛୁଁ।
ଆଜ୍ଞା, ଆଜି ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କେତେ ଦୁଃଖ ଲାଗୁଛି ସେ ବିଷୟରେ କହିବେ।
ଆଜ୍ଞା, ମୋର ଆଜି ଦୀର୍ଘ 32 ବର୍ଷ ହେଲା କନ୍ଦାଗାଡ଼ ହାଇସ୍କୁଲରେ ମୋର ସମୟ କଟେଇଛେଁ। ଆଉ ମୋର୍ ଚାକିରି କାଲ ଭିତରେ ମୁଇଁ ପିଲାମାନଙ୍କର ସାଙ୍ଗେ ସବୁବେଲେ ମିଶିଥିଲି ଆଉ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସେମାନଙ୍କୁ ନେଇକରି ସାମିଲ କରୁଥିଲି। ଆଉ ସବୁବେଲେ ଆମେ ପ୍ରତିବର୍ଷ ଯେତେ ବି ପ୍ରତିଯୋଗିତା ଯାଇଛୁଁ, ସବୁ ପ୍ରତିଯୋଗିତାରେ ଆମେ ସଫଳତା ହାସଲ କରିଛୁଁ। ଆଉ ବର୍ତ୍ତମାନ ଆଜି ମୋର ବିଦାୟକାଳୀନ ସଭା ବା ବର୍ତ୍ତମାନ ମୋର ଏଇ ସ୍କୁଲରେ ଶେଷ ଦିନ। ଆମ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ସମସ୍ତ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଗୋଟେ ବଡ଼ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଛେ। ମୁଇଁ ଏଇ କଥାଟା କେବେ ଚିନ୍ତା ନାଇଁ କରିଥାଇ ଯେ ମୋତେ ଏତେ ବଡ଼ ସମ୍ମାନ ମିଲ୍ବା। ସେ ଯାହା ବି ହଉ, ମୁଇଁ ଏ ସମ୍ମାନରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇକରି ମୁଇଁ ରହୁଛେ।